ମୋର ସରେ ତୋ ପାଖେ, ଦୂରେ ଗଲେ ଆଖି ତ ଡାକେ।
ନମସ୍କାର ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ମାୟା ସିରିଏଲର ଅଭିନେତ୍ରୀ ଗାର୍ଗୀ। ତେବେ ଏହି ଓଡ଼ିଆ ହୀରୋକୁ ବିବାହ କରିଛନ୍ତି ମାୟା ସିରିଏଲର ଅଭିନେତ୍ରୀ ଗାର୍ଗୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ମାୟା ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖି ଆସୁଥିବେ। ଏହି ସିରିଏଲଟିକୁ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରିବା ସହିତ ଓଡ଼ିଶାର ନମ୍ବର 1 ସିରିଏଲ ହୋଇପାରିଛି ଏହି ମାୟା ସିରିଏଲ। ତେବେ ଏଠାରେ ରୁଦ୍ରୀଙ୍କର ଶାଶୁ ବା ନାଗେଶଙ୍କର ମା ଭୂମିକାରେ ଅଭିନୟ କରୁଥିବା ଗାର୍ଗୀ ବର୍ତ୍ତମାନ ବିବାହ କରି ନେଇଛନ୍ତି। ତେବେ ଅଭିନେତ୍ରୀ ଗାର୍ଗୀଙ୍କର ପ୍ରକୃତ ନାମ ହେଉଛି ମମତା ନନ୍ଦ। ତେବେ ଆପଣମାନେ ଏଠାରେ ଗାର୍ଗୀଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଏବେ ଏବେ ଗୋଟିଏ ଖବର ବହୁ ମାତ୍ରାରେ ଭାଇରାଲ ହେଉଛି ଯେ ମାୟା ସିରିଏଲର ଅଭିନେତ୍ରୀ ଗାର୍ଗୀ ବିବାହ କରି ନେଇଛନ୍ତି ଅଭିନେତା ପୀୟୁଷ ତ୍ରିପାଠୀକୁ। ତେବେ ପ୍ରକୃତ ଘଟଣାଟି ହେଉଛି, ମାୟା ସିରିଏଲର ଗାର୍ଗୀ ବିବାହ କରିଛନ୍ତି ସତ, ରିଏଲ୍ ଲାଇଫ୍ରେ ନୁହଁ, ରିଲ୍ ଲାଇଫ୍ରେ ସେ ବିବାହ କରିଛନ୍ତି। ତେବେ ସୁଟିଂ ସେଟ୍ରେ ବିବାହ କରିଛନ୍ତି ଅଭିନେତ୍ରୀ ଗାର୍ଗୀ ପୀୟୁଷ କୁମାର ତ୍ରିପାଠୀକୁ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯାହାକି ଓଡ଼ିଶାର ଦର୍ଶକମାନେ ଗାର୍ଗୀ ବିବାହ କରିନେଇଛନ୍ତି ବୋଲି ଭାବୁଛନ୍ତି। ତେବେ ଏହା ଏକ ସୁଟିଂ ସେଟ୍ର ବାହାଘରର ଭିଡ଼ିଓ ଅଟେ, ଯାହାକି ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତରଙ୍ଗ ଟିଭିର ମାୟା ସିରିଏଲଟି କେମିତି ଲାଗେ ବା ଏଠାରେ ଅଭିନୟ କରୁଥିବା ଗାର୍ଗୀଙ୍କର ଆକ୍ଟିଂ ଆପଣମାନଙ୍କୁ କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।